କାଲି ମୋର ହେଇଯାଇଛି ଏପର୍ଯ୍ୟନ୍ତ 11ଟା ଜ୍ୟୋତିର୍ଲିଙ୍ଗ, 2ଟା ଧାମ ଅଲରେଡ଼ି କମ୍ପ୍ଲିଟ୍। ମୁଁ କଭର କରିବା ଭିତରେ ଆଜିକି ହେଇଗଲାଣି ମୋର 11,600 କିଲୋମିଟର।
ଆଉ ବର୍ତ୍ତମାନ ଟାଇମ୍ ହେଇଛି ରାତି 11ଟା ସମଥିଙ୍ଗ କିଛି ହେଇଛି। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଭୂମି। ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆପଣମାନେ କାଲି ଯେମିତିକି ଭିଡ଼ିଓରେ ଦେଖିଥିଲେ କି ଆମେ ଅଯୋଧ୍ୟା ପାଖରୁ 30 କିଲୋମିଟର ପଛକୁ ଥିଲୁ। ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଡେ 31। ଆଉ କାଲି ଆମେ ଆସିକି ରହିଥିଲୁ ଯେମିତିକି ଏଇ ପେଟ୍ରୋଲ ପମ୍ପରେ। ପେଟ୍ରୋଲ ପମ୍ପ ଭାଇ ଆମର ଦେଇଥିଲେ। ତାଙ୍କର ଏଇଟା ଗୋଟେ ବୋଧେ ପର୍ସନାଲ ଦୋକାନ ବୋଧେ। ତ ଏଇଠି କହିଲେ ଏଇଠି ଦୋକାନଟା ସବୁବେଳେ ପାଇଁ ବନ୍ଦ ରହୁଛି। ତ ସାମ୍ନାରେ ଆମେ କ୍ୟାମ୍ପିଂ ମାରିକି ରହିଥିଲୁ। ଆମକୁ ଦୁଇଟା ଅପସନ୍ ଦେଇଥିଲେ, କହିଲେ ପେଟ୍ରୋଲ ପମ୍ପରେ ରହିପାରିବ, ନଚେତ୍ ଏଇ ଜାଗାରେ ରହିପାରିବ। ତ ଆମକୁ ଯେହେତୁ କାଲି ଏଇଠୁ 30 କିଲୋମିଟର ଅଛି, ଆରାମସେ ଆମେ ରେଷ୍ଟ କରିକି ଯିବୁ, ସେଥିପାଇଁ ଆମେ ଏଇ ଜାଗାଟି ଚୁଜ୍ କଲୁ, କାରଣ ଉପରେ ଏଜବେଷ୍ଟ ଅଛି, ଟିକେ ଛାଇ ବି ହେବ। ତ ଆମେ ଲେଟ୍ ଯାଏଁ ବି ଆରାମସେ ରେଷ୍ଟ କରିକି ଉଠିପାରିବୁ। ଆପଣମାନେ ଯଦି ଜାଣିନାହାନ୍ତି, ଆମ ସାଙ୍ଗ କାଲି ରାତିରେ ଦେଖା ହେଲା, କାରଣ ସିଏ ବି ମାରୁଥିଲେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ବାଇକ୍ରେ। ତ କାଲି ରାତିରେ ଆମକୁ ଉତ୍ତରପ୍ରଦେଶ ସୁଲତାନପୁର ଜଷ୍ଟ ଆଗକୁ ଆମକୁ ଦେଖା ହେଲା। ଯେମିତିକି ଦେଖିପାରୁଥିବ, ତା ବାଇକ୍ ଏଇଟା ପୁରା ତାର ସେଟଅପ୍ ପୁରା ଏପର୍ଯ୍ୟନ୍ତ ସେ ଖୋଲୁ ନାହିଁ। କେତିକାଳେ କହୁଛି ମୋର ଗାଡ଼ିର ଥାଉ, କିଏ କ'ଣ ହାତ ମାରିବ। ଆଉ ଏଇଠି ଆମ ସାଙ୍ଗ ପିଲାଟି ସେ ଶୋଇଛି, ତା କ୍ୟାମ୍ପିଂ ଟେଣ୍ଟ ଏଇଟା, ଆମ କ୍ୟାମ୍ପିଂ ଟେଣ୍ଟ ଏଇଟା। କାଲି ରାତିରେ କ୍ୟାମ୍ପିଂ ଟେଣ୍ଟ ପୁରା ଭାଙ୍ଗି ଯାଇଥିଲା। ଆମକୁ ଦେଖିକି ଗୋଟେ ନୂଆ କ୍ୟାମ୍ପିଂ ଟେଣ୍ଟ ଆଣିତେ ପଡ଼ିବ। ଚାଲ ବ୍ରସ୍ କରିବା। ବ୍ରସ୍ କରିସାରିଲା ପରେ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଯେହେତୁ ଅଯୋଧ୍ୟା 30 କିଲୋମିଟର ରହିଲା, ବହୁତ ଜଲ୍ଦି ଆମେ ଅଯୋଧ୍ୟା ପହଞ୍ଚିବୁ, ବହୁତ ଖୁସି ଲାଗିବ। ଅଯୋଧ୍ୟା ପହଞ୍ଚି ସାରିଲା ପରେ ବାସ୍ ଠାକୁରଙ୍କ ଦର୍ଶନ କରିବୁ, ପୁଣି ବାହାରିବୁ ଉତ୍ତରାଖଣ୍ଡ ସାଇଡ଼କି। ତ ଚାଲନ୍ତୁ, ଆଗକୁ ବହୁତ ମଜାଦାର ମଜାଦାର ବ୍ଲଗ୍ ଆସିବ। ଆପଣମାନେ ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିକି ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲ ଆମ ନିତ୍ୟକର୍ମ ଷ୍ଟାର୍ଟ କରିଦେବା। ପେଟ୍ରୋଲ ପମ୍ପରେ ଆମେ ବ୍ରସ୍ କରିକି କିଣା ମୁହଁ ଫୁହଁ ଧୋଇଲୁ। ଆଉ ପେଟ୍ରୋଲ ପମ୍ପ ସାଇଡ଼୍ରେ ଆମର ଏଇଠି ବିସ୍କୁଟ ବିକ୍ରି ହେଉଥିଲା। 5 ଟଙ୍କିଆ ବିସ୍କୁଟ ନେଲୁ। ସକାଳୁ ଟିକେ ପେଟରେ କିଛି ଦାନା ପଡ଼ିଲେ ଟିକେ ହଁ ଏନର୍ଜି ଆସିବ। ଆଉ କିଛି ପେଟରେ ଦାନା ନଥିବ, ସାଇକେଲ ଚଲେଇ ଚଲେଇ ପୁଣି ପେଟ ମୋଡ଼ିବ, ଦୁନିଆ ପ୍ରୋବ୍ଲେମ୍। ଚାଲ ବିସ୍କୁଟ ଖାଇବା, ତାପରେ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଦେଖୁଥିବ, ବିସ୍କୁଟ ଆଣିକି ମୁଁ ସ୍ୱାଗରେ ଖାଉଥିଲି। 21, ଏକ୍ସପାୟାର ଡେଟ୍ ପଳେଇଛି କେତେ, 18/4/2024। ଏଇଟା ଷ୍ଟାର୍ଟିଂଟା କେତେ ଷ୍ଟାର୍ଟିଂ ମୋତେ ଦେଖ, 21/10/2023। ୟାର ଅଲମୋଷ୍ଟ ୟାର ସରିଲାଣି, ଏକ୍ସପାୟାର ଡେଟ୍ ସରିଲାଣି। ତ ସେଥିପାଇଁ ଯାଅ ତମେ ଫେରେଇକି ଆଣିବ ଦୁଇଟା।
ଖାଇଦଉନୁ, ଖାଇବାକୁ ଇଚ୍ଛା ଅଛି।
ମୋର ଖାଇବାକୁ ଇଚ୍ଛା ଅଛି, ମୋର ଏକ୍ସପାୟାର ଫେକ୍ସପାୟାର କିଛି ନାହିଁ, ମୁଁ ଖାଇଦେବି।
ପଇସା ରିଟର୍ନ ହବନି, ଆଉ ଦିଟା ଖାଇଦବୁ। ପଇସା ରିଟର୍ନ ହବ ବେ?
ପଇସା
ଆମେ କହିବା ଖାଇଦେଲା ପରେ ଆମେ ଦେଖିବୁ।
ହଁ, ମତେ ଦୁଇଟା ଦେ। ମୋ ପେଟରେ ଯାହା ପଡ଼ିବ ସବୁ ହଜମ। ଆଣିଲେ ପୁଣି 10 ଟଙ୍କା ନେଇକି ଆଇଲେ। ଦେଖ ଦେଖ ଦେଖେ, ତୁ କ'ଣ ନେଇକି ଆଇଲୁ? ସେଇଟା ତ ଆମ ଦୁଇ ଜଣ ସେମ୍ ଅଛି। ଆଉ ବର୍ତ୍ତମାନର ଟାଇମ୍ 12ଟା ପାଖାପାଖି ହେଇତେ ବସିଲାଣି। ବସିକି ବିସ୍କୁଟ ଖାଇକି ଆମେ ଓମ୍ର ମୋର ରିଙ୍କୁ ସବୁ ବସିକି ଗପ ସପ ବାଡ଼ଉଛୁ, କାରଣ ସକାଳୁ ଯେଉଁ ପବନ ଦେଉଛି। ଆମ କ୍ୟାମ୍ପିଂ ଟେଣ୍ଟ ଦେଖିପାରୁଥିବ, ଗୋଟେ ସାଇଡ଼ ଗୋଟେ ମିନିଟ୍, ଏଇ ଦେଖ, ଏବେ କ୍ୟାମ୍ପିଂ ଟେଣ୍ଟ ଗୋଟେ ସାଇଡ଼ ପୁରା ଝୁଲେଇ ନେଲାଣି ସେପଟ ସାଇଡ଼କି। ପବନ ପ୍ରବଳ ଜୋରସେ ଦେଉଛି, ଆଉ ତା ସହିତ ଖରା ବି ଦେଖିପାରୁଥିବ କେମିତିକା। ଏପଟେ ଖରା ଆଉ ଏପଟେ ଦେଖିଦଉଛି ଖରା ଉପରେ। ହଁ, ତ ଖରା ଏତେ ପ୍ରବଳ ଜିନିଷ ଦେଉଛି, ଆମେ ଭାବିଲୁ କାହିଁକି ଏଠୁ ବାହାରିବା, ଗୋଟେ ବଢ଼ିଆ ସୁବିଧା ଜାଗା ପାଇଛୁ, ବାହାରିବା ଡାଇରେକ୍ଟ ଉପରବେଳା। ଉପରବେଳା ବାହାରିବା, 33 କିଲୋମିଟର କେତେ ସମୟ ଲାଗିବ, କମ୍ ସମୟ ଭିତରେ କଭର କରିଦେବା। କଭର କରିଦେଇକି ସେଠି ଦେଖିବା ରହିବା ପାଇଁ କୋଉଠି, ତାପର ଦିନ ସକାଳୁ ଭଗବାନଙ୍କୁ ଦର୍ଶନ କରିବା। ହଉ ଚାଲ, ଆହୁରି ପୁଣି ଗପ ସପ କରିବା। ଏଇଖିଣା ମୋବାଇଲ ଫୋବାଇଲ ଚାର୍ଜ ବସିବା, ଭିଡ଼ିଓ ଅପଲୋଡ଼ିଂ ଚାଲିଛି। ରିଙ୍କୁର ଅପଲୋଡ଼ିଂ ସରିଲାଣି, ମୁଁ ଅନେଇଛୁ ଆକାଶକୁ, ତ ମୁଁ ବି ଅପଲୋଡ଼ିଂ କରିଦେବା।
ଆଗ ଅପଲୋଡ଼ କରିଦଉଥିଲା କୁଆଡ଼େ ଗୋଟେ ଯାଇକି, ଏଇଆଡ଼େ ଗଲେ ଇଆଡ଼େ ପଳେଇବ, ଯାଇକି ଆଗ ଅପଲୋଡ଼ କରିଦବ। ଆଜି ମୁଁ ଜାଗା ଖୋଜିବ କୋଉଠି ଅଛି ଜାଗା।
ବୁଲିଗଲେ ପକେଇ ପେଟ୍ରୋଲ ପମ୍ପରେ ଥିବୁ ନା, ମୁଁ ଶୋଇଥିବି, ଯାଇକି ବୁଲୁଥିବ।
ଛାଡ଼, ଏଇଖିଣା ଚାଲ ଆଉ ଟିକେ ଗପ ସପ କରିବା। ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଯାହା ବି କିଛି ହେବ ସେୟାର କରିବା। ଆଉ ଇଏ ଭାଇ ଆମର ଏପର୍ଯ୍ୟନ୍ତ କେତେ କିଲୋମିଟର କଭର କଲେଣି, କେଉଁଠୁ ଷ୍ଟାର୍ଟ କରିଥିଲେ, ୟାଙ୍କ ଘର କେଉଁଠି, ମାନେ ଟୋଟାଲ ଡିଟେଲ୍ସରେ ଆପଣମାନେ ଆଗକୁ ଜାଣିବାକୁ ପାଇବେ। କଥାବାର୍ତ୍ତା ହେଇତେ ହେଇତେ 2ଟା ହେଇଗଲାଣି। 2ଟା ପରେ ଆଉ ଇଏ ଦୁଇ ଜଣ ଯାଇଥିଲେ କ'ଣ ଖାଇବା ପିଇବା ଆଣତେ। ଖାଇବା ପିଇବା ରେଟ୍ ଶୁଣିକି ଧୀରିକିନା ମୁହଁ ମୁଡ଼ିକି ପଳେଇ ଆଇଲେ ନେଇକି କ'ଣ ଆମର ମିକ୍ସଚର୍ ନେଇକି ପଳେଇ ଆଇଲେ। ଏକୁ ବି ଆଣିଛନ୍ତି ମିକ୍ସଚର୍। କ'ଣ ଏଇଟା, କ'ଣଟା ଏ?
ଏଇଟା ହଉଛି, ଏଇଟା କ'ଣ କହନ୍ତି ରେ?
ଗାଣ୍ଠିଆ।
ଗାଣ୍ଠିଆ ନା ଆଉ କ'ଣ?
ଆଉ ବର୍ତ୍ତମାନ ବସିତେ ବସିତେ, ଶୋଇତେ ଶୋଇତେ କେତେବେଳେ 3ଟା ବାଜିଗଲାଣି କି ଜଣା ପଡୁନି। ରିଙ୍କୁ, ହଁ, 3ଟା ହେଇଗଲାଣି। ଦେଖୁନୁ ଟାଇମ୍ କେତେ ହେଇଛି?
3ଟା 11।
3ଟା 11। ଆଉ ସେପଟେ ରିଙ୍କୁ ତାର ଶୋଇଛି, ଆଉ ଏପଟେ ଆମେ, ମୁଁ ଯେମିତି କହୁଥିଲି ଆପଣମାନଙ୍କୁ, ଇଏ କେତେ ସଂଘର୍ଷ କରୁଛି, ଆମର ଯେଉଁ ଓମ୍ କେତେ ସଂଘର୍ଷ କରୁଛି, କେତେ କ'ଣ ବଜେଟ୍ ଆସିଛି, କେତେ କ'ଣ ତାର ଟୋଟାଲି ଉପରେ ଖର୍ଚ୍ଚ, ମାନେ କେତେ କ'ଣ ଟୋଟାଲି ଉପରେ ତାର ଏକ୍ସପିରିଏନ୍ସ ରହିଛି, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି ବୋଲି। ଆଉ ଆପଣମାନେ ଯଦି ବାଇକ୍ରେ ଯଦି ରାଇଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟିଂ କରିବା। ଆଉ ଏବେ ତ ଫାଷ୍ଟ ଡିଟେଲ୍ସ ଟିକେ କହିଦେବ।
ଡିଟେଲ୍ସ ମାନେ କ'ଣଟା?
ଡିଟେଲ୍ସ ମାନେ ତୋ ନାଁ କ'ଣ, କେଉଁ ଡିଷ୍ଟ୍ରିକ୍ଟରୁ ଆସୁଛୁ, କେମିତି କ'ଣ?
ମୋ ନାଁ ହେଉଛି ଓମ୍ ପ୍ରକାଶ ସେନାପତି, ଆଉ ମୋ ଘର ହେଉଛି ରଘୁନାଥପୁର ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଆଉ ରାଜ୍ୟ ତ ଓଡ଼ିଶା।
ଆଉ କେମିତି କ'ଣ ଷ୍ଟାର୍ଟ କଲୁ, ମାନେ ମୁଣ୍ଡ ଭିତରେ କ'ଣ ପ୍ଲାନ୍ ପଶିଲା କି ମୁଁ 12 ଜ୍ୟୋତିର୍ଲିଙ୍ଗ କରିବି?
ମୋର ପ୍ଲାନ୍ ଏମିତି ଥିଲା କି ମୋର ଖାଲି କେଦାରନାଥ ଯିବାର ଥିଲା। ତ ଏଇ କେଦାରନାଥ ଆସିବା ପାଇଁ ମୁଁ ଗୋଟେ ମାସ ପୂର୍ବରୁ ମାନେ ଏମିତିକି ଆଇଁଷ ତ ଖାଇବା ଟୋଟାଲ୍ ଛାଡ଼ି ଦେଇଛି, ମାନେ ଆଉ ଖାଇବି ବି ନାହିଁ ଲାଇଫ୍ରେ। ତ ତାପରେ ବି ବାହାରେ କେଉଁଠି ଖାଇବାର ନ, ମାନେ କେଉଁଠି ବି କିଛି ଖାଉନଥିଲି କି ବାହାରେ କେଉଁଠି ପାଣି ବି ପିଆଉନଥିଲା। ତ ଗୋଟେ ମନ ଭିତରେ ଏମିତି ଥିଲା କି ମୁଁ ଆଗ ଯାଇ ଦର୍ଶନ କରିସାରିଲେ ତାପରେ ଯାଇ ବାହାରେ ଖାଇବି, କିନ୍ତୁ ଆଇଁଷ ଆଉ ଖାଇବି। କିନ୍ତୁ ଭଗବାନଙ୍କ ଦୟାରୁ ମାନେ ଏକାଥରକେ ମୋର 12ଟା ଜ୍ୟୋତିର୍ଲିଙ୍ଗ, ଚାରି ଧାମ, ମାନେ ଆମ ଇଣ୍ଡିଆର ଚାରିଟା ଧାମ ପ୍ଲସ୍ ଉତ୍ତରାଖଣ୍ଡର ଚାରିଟା ଧାମ, ତାକୁ ଛାଡ଼ିକି ବି ଆହୁରି ଯେଉଁ ପାଖାପାଖି ମନ୍ଦିର ଏକାଥରକେ ମୁଁ ବୁଲିକି ଯିବି ବୋଲି ବାଇକ୍ରେ ମୁଁ କେବେ ବିଶ୍ୱାସ ବି କରିପାରିନଥିଲି।
ଆଉ ତାପରେ ମାନେ ବହୁତ ସିଏ ମାନେ ଆମ ସହିତ ଯେବେଠୁ ସେ ମିଶିଲାଣି, ସେବେଠୁ ଟୋଟାଲି ସେ ଘର ପାଖରେ ବି କିଛି ଖାଉଥିଲେ, ମାନେ ଘର ପାଖରେ, ସରି, ଘର ପାଖରେ ଖାଉଥିଲା ଓନ୍ଲି, ଆଉ ବାହିରେ କିଛି ଖାଇବା ନାହିଁ। ଯଦି ଖାଇବ ବାହିରେ, ଓନ୍ଲି ଠାକୁରଙ୍କର ପ୍ରସାଦ ଖାଇବ। ଆଉ ଏମିତିଆ ସେ କରିକି ତାର ନିହାତି କେତେ ବର୍ଷ ପାଖାପାଖି ହବ?
ହଁ, ବର୍ଷେ ହେଇଯିବ। ପୂର୍ବ ବର୍ଷ କେଦାରନାଥ ଯେଉଁ ଡେଟ୍ରେ ଖୋଲିଥିଲା, ମୁଁ ସେଇ ଡେଟ୍ରେ ଛାଡ଼ିଥିଲି, ଆଇଁଷ ଛାଡ଼ିଥିଲି ସେଇଦିନ। ବାହାରେ ବି କେଉଁଠି ଖାଇବା, ମାନେ କେବଳ ଘର ଛଡ଼ା ଆଉ ବାହାରେ କେଉଁଠି ବି କିଛି, ମାନେ କେବଳ ମନ୍ଦିର ଜାଗାରେ ଯେଉଁଠି ପ୍ରସାଦ ହେଉଥିବ, ମନ୍ଦିରଙ୍କର ଠାକୁରଙ୍କର ଯେଉଁଠି ପ୍ରସାଦ ହେଉଥିବ ସେଇଠି ଖାଇବା ଛଡ଼ା।
ଯାହା ହଉ, ମାନତେ ପଡ଼ିବ ଏମିତିକା ଜର୍ଣ୍ଣି। ଫାଷ୍ଟ କୋଉଠୁ ଷ୍ଟାର୍ଟ କଲୁ, ଏପର୍ଯ୍ୟନ୍ତ କେତେ ଯାଏଁ ତ ଜର୍ଣ୍ଣି କଭର କରୁଛୁ, ଆଉ ଟୋଟାଲ କେତେ କିଲୋମିଟର ହେଇଛି, କେତେ ଜ୍ୟୋତିର୍ଲିଙ୍ଗ ହେଇଛି?
ଟୋଟାଲି ମୋର ହେଇଯାଇଛି ଏପର୍ଯ୍ୟନ୍ତ 11ଟା ଜ୍ୟୋତିର୍ଲିଙ୍ଗ, 2ଟା ଧାମ ଅଲରେଡ଼ି କମ୍ପ୍ଲିଟ୍। ମୁଁ କଭର କରିବା ଭିତରେ ଆଜିକି ହେଇଗଲାଣି ମୋର 11,600 କିଲୋମିଟର। ତ
କେତେ ମାସ ଭିତରେ 11,600 କିଲୋମିଟର?
ମାସେ ଭିତରେ। ପୁଣି ତା ଦେହରୁ ମୁଁ 6 ଦିନ ଗୋଟେ ସାଙ୍ଗ ପାଖରେ।
ଏପର୍ଯ୍ୟନ୍ତ ମାସ ହେଇଛି ନା ହେଇନି?
ମାସ ହେଇନି, ମାନେ ଆଜି 30 ତାରିଖ, ଆଜି ହେଲା ମାସେ। କିନ୍ତୁ ତା ଦେହରୁ ମୁଁ 6ଟା ଦିନ, ମାନେ ଗୋଟେ 3 ଦିନ ମହାରାଷ୍ଟ୍ରରେ ଗୋଟେ ସାଙ୍ଗ ପାଖରେ, ଆଉ ଗୋଟେ 3 ଦିନ ମଧ୍ୟପ୍ରଦେଶରେ ଗୋଟେ ସାଙ୍ଗ ପାଖରେ, ଟୋଟାଲି ସେ 3 ଦିନ ଯାକ ମୁଁ ଶୋଇଛି।
ଆଉ ବଢ଼ିଆ। ଆଉ ମାନେ କୋଉ ଜର୍ଣ୍ଣିଟା କୋଉ ଆଡ଼ୁ ଷ୍ଟାର୍ଟ କଲୁ?
ଜର୍ଣ୍ଣିଟା ମୁଁ ଫାଷ୍ଟ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ, ତାମିଲନାଡ଼ୁ କର୍ଣ୍ଣାଟକ ହେଇକି ମହାରାଷ୍ଟ୍ର, ମହାରାଷ୍ଟ୍ରରେ ତିନିଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରି, ତାପରେ ମଧ୍ୟପ୍ରଦେଶ ଦୁଇଟା, ମଧ୍ୟପ୍ରଦେଶ ଦୁଇଟା ଦର୍ଶନ କରିକି ଆମର ରାଜସ୍ଥାନ ହେଇକି ମୁଁ ଯାଇଥିଲି ଗୁଜୁରାଟ। ଗୁଜୁରାଟରେ ଦୁଇଟା ଜ୍ୟୋତିର୍ଲିଙ୍ଗ ପ୍ଲସ୍ ଗୋଟେ ଧାମ ଦର୍ଶନ କରିକି ମୁଁ ଡାଇରେକ୍ଟ ଗୁଜୁରାଟରୁ ଝାଡ଼ଖଣ୍ଡ, ଯେଉଁଟାକି 2500 ଖଣ୍ଡେ କିଲୋମିଟର ହେବ, ମୁଁ ସେଇଟାକୁ କଭର କରିଥିଲି 4 ଦିନରେ। ତାପରେ ଝାଡ଼ଖଣ୍ଡରେ ଆସି ପହଞ୍ଚିକି ଝାଡ଼ଖଣ୍ଡ ବୈଦ୍ୟନାଥ ଦର୍ଶନ କଲି। ବୈଦ୍ୟନାଥ ପରେ ବିହାର ହେଇକି ୟୁପି ଆସିଲି। ୟୁପିରେ କାଶୀ ବିଶ୍ୱନାଥ ଦର୍ଶନ କଲି। ତ ମୁଁ ଦେଖିଲି କି କେଦାରନାଥ ମନ୍ଦିର ଏବେ ବନ୍ଦ ଅଛି, ତ ମୁଁ ଏକା ବାକି ଯେଉଁ ସମୟ ସେଇଟା କରିବି କ'ଣ? ମୁଁ ସେଥିପାଇଁ ଭାବିଲି କି ପାଖାପାଖି ଯେଉଁ ମନ୍ଦିର ଅଛି, ଯେଉଁଟାକି ଆମର ପ୍ରୟାଗରାଜ ରହିଲା, ଯେଉଁଟା ତ୍ରିବେଣୀ ସଙ୍ଗମ, ଆଉ ଆମର ଅଯୋଧ୍ୟା, ଆଉ ବୃନ୍ଦାବନ, ପ୍ରେମ ମନ୍ଦିର, ଏସବୁ ମନ୍ଦିର ବୁଲିକି ଯିବି ଏକାଥରେ।
ଯାହା ଏ ଟୋଟାଲି ଉପରେ କହିତେ ଗଲେ ମାନେ ପ୍ରତ୍ୟେକ ଷ୍ଟେଟ୍ର ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଟୋଟାଲି ସେ କଭର କରିଦେଉଛି। ମାନେ ଏଇ ଉତ୍ତରପ୍ରଦେଶର କେତେଟା ଜାଗା ଏମିତି ବୁଲି, ମାନେ ବୁଲିଲୁନି? ଉତ୍ତରପ୍ରଦେଶର ଫାଷ୍ଟ ପ୍ରୟାଗରାଜ।
କାଶୀ ବିଶ୍ୱନାଥ, ପ୍ରୟାଗରାଜ।
ପ୍ରୟାଗରାଜ, ତାପରେ ଏଖିନା ବୁଲିବୁ ଅଯୋଧ୍ୟା।
ଅଯୋଧ୍ୟା। ତାପରେ ଆଉ ଗୋଟେ ହେଉଛି ବୃନ୍ଦାବନ, ଆଉ ଗୋଟେ ପ୍ରେମ ମନ୍ଦିର, ଆଉ ଗୋଟେ ମଥୁରା।
ମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର ଫେମସ୍ ଜାଗା ଏମିତିକା କଭର କରୁଛି। କିଛି ମାନେ ମାନତେ ପଡ଼ିବ ପିଲାକୁ। ଗୋଟେ ମାନେ ଏତେ କେତେ ଦିନ ହେଲା, ମାସେ ହେଇଗଲାଣି, ସେ ଏମିତିଆ ଟୋଟାଲି କଭର କରିଛି। କିନ୍ତୁ ମାସେ ଭିତରେ କହିତେ ଗଲେ ଏଇଟା ବହୁତ କମ୍ ସମୟ ଭିତରେ ବହୁତ ଅଧିକା ଜିନିଷ ସେ ଆଚିଭ୍ କରିଛି। ଆଉ ତୋର ଏକ୍ସପିରିଏନ୍ସ କ'ଣ ସବୁ ରହିଲା ରାସ୍ତାରେ? ଏମିତି ଗୋଟେ ଜିନିଷ କହ କି ମାନେ ରାସ୍ତାରେ କିଛି ତୋ ସହିତ ଏମିତି ଅଘଟଣ ହେଇଥିବ, ତୁ ଯୋଉଟାରେ ଡରି ଯାଇଥିବୁ, ନ ନାଇଁ ଏମିତିଆ ଗୋଟେ ଏମିତି ହେଇଥିବ, ତତେ ସ୍ୱୟଂ ଭଗବାନ ହେଲ୍ପ କଲାର କଣ ଲାଗିବ?
ହଁ, ଏଇଟା ହେଇଛି ମୋ ସହିତ। ଏଇଟା କ'ଣ ହେଇଛି ନା, ମୁଁ ତାମିଲନାଡ଼ୁରୁ କର୍ଣ୍ଣାଟକ ଗୋଟେ ବଡ଼ ଘାଟି ଅଛି, ତ ସେଇଟା ମୁଁ ଜାଣିନଥିଲି କି ସେଇଟା 60 କିଲୋମିଟରର ପୁରା ଟର୍ଣ୍ଣିଂ ରୋଡ଼, ମାନେ ପୁରା ଖତରନାକ ରୋଡ଼। ତ ମୁଁ ସେତେବେଳେ ସେଠୁ ବାହାରିଥିଲି 5:30 ଟାଇମ୍ରେ। 5:30 ଟାଇମ୍ରେ ମୁଁ ଯେତେବେଳେ ଆସିକି ସେ ଘାଟି ଜଷ୍ଟ 10 କିଲୋମିଟର ଖଣ୍ଡେ, ମାନେ 100 କିଲୋମିଟର ମୁଁ ଆସିବା ପରେ ସେ ଘାଟିଟା ପଡ଼ିବ। ତ 100 କିଲୋମିଟର ମୁଁ କଭର କଲି, ମାନେ 100 କିଲୋମିଟର ବି ନୁହଁ, 80 କିଲୋମିଟର ଖଣ୍ଡେ ମୁଁ 2 ଘଣ୍ଟାରେ କଭର କରିସାରିଲା ପରେ ସେତେବେଳକୁ ହେଇଗଲାଣି ସନ୍ଧ୍ୟା 7:30 ଭଳିଆ। ସେଠୁ ଘାଟି 10 ମିନିଟ୍, ଏଇ ଯେଉଁ ଘାଟିରେ 10 କିଲୋମିଟର ଖଣ୍ଡେ ମୁଁ ଗଲା ପରେ ପୋଲିସ ବାଲା ଦେଖାହେଲେ। ତ ପୋଲିସ ବାଲା ମୁଁ ପଚାରିଲି, ମୁଁ କହିଲି, ଏମିତି ରାସ୍ତା ଆଉ କେତେ ବାଟ ଅଛି?
ତ ସିଏ ମୋତେ ମନା କରିଥିଲେ କି ଏବେ ଯାଅନି, ଏବେ ଆହୁରି 50 କିଲୋମିଟର ଘାଟି ଅଛି ଆଉ ରାସ୍ତାରେ ହାତୀ, ଚିତା, ତାପରେ ଲାୟନ ଏମିତି ସବୁ ଦେଖିବାକୁ ମିଳିବ। ତ ମୁଁ କହିଲି, ମୁଁ 10 କିଲୋମିଟର ଆସିଲିଣି, ତ ଆଉ 50 କିଲୋମିଟର ମୁଁ ଯାହା ବି ହେଲେ କଭର କରିବି। ତ ମୁଁ ଯିବା ବାଟରେ ହାତୀ ଏମିତି ସାମ୍ନାରୁ ମୋର ଦୌଡ଼ିକି ଆସିଲା। ତ ହଁ, ପୁରା ସାମ୍ନାରେ।
ହାତୀ ତୁ ଦେଖିଛୁ?
ମୁଁ ମାନେ ଏମିତି ଗାଡ଼ି ଚଲେଇକି ଯାଉଛି ବାଁ ପଟେ, ସେଇ ବାଁ ପଟରେ ହିଁ ସାମ୍ନାରୁ ଆଇଲା। ଖାଲି ମାନେ ଭଗବାନ ସେଇଠି ସ୍ୱୟଂ ଠିଆ ହେଇଛନ୍ତି ମାନେ ମୋ ରାସ୍ତାରେ। ଯେମିତି ସାଇଡ଼୍ରେ ମୋର ହେଉଛି ବନ ବିଭାଗ କର୍ମଚାରୀ 8 ଜଣ ଖଣ୍ଡେ ଥିଲେ। ମୁଁ ଗାଡ଼ି ଡାଇରେକ୍ଟ ତାଙ୍କରି ପାଖକୁ ନେଇଗଲି। ତାପରେ ସେ ହାତୀକୁ ବନ୍ଧୁକ ଦେଖେଇଲେ। ତାପରେ ହାତୀ ସେଇଠୁ ଗଲା ପରେ ଯାଇକି ମୁଁ ଗଲି।
ଆଉ ଏଇଟା ଥିଲା କିଛି ଆମର ଓମ୍ର କିଛି ତାର ଯୋଉ ଟ୍ରିପ୍ର କିଛି ମାନେ ତାର ଏକ୍ସପିରିଏନ୍ସ, ଘଟିଥିବା କାହାଣୀ ଆଉ ଏକ୍ସପିରିଏନ୍ସ।
ଘଟିଥିବା କାହାଣୀ।
ଆଉ ମତେ ଆଉ ୟା ଭିତରେ ତ ଗାଡ଼ିରେ କେତେ ତେଲ ଖାଇଲାଣି?
ଗାଡ଼ି ତେଲ, ଖାଇବା, ରହିବା ମିଶେଇକି ଏପର୍ଯ୍ୟନ୍ତ ଯୋଉ 58,000 ଆରାମ।
58,000 ଆରାଉଣ୍ଡ ଖର୍ଚ୍ଚ ହେଲାଣି। କିନ୍ତୁ ଏତିକି ମାନତେ ପଡ଼ିବ, ପିଲା କୌଣସି ସୋସିଆଲ ମିଡ଼ିଆରେ ଆକ୍ଟିଭ ନାହିଁ। କିନ୍ତୁ ଖାଲି ଗୋଟିଏ ତାର ଇନଷ୍ଟାଗ୍ରାମ ଚ୍ୟାନେଲ ଅଛି, ଯୋଉଟା ଇଷ୍ଟ ଓଡ଼ିଶା ରାଇଡର।
ଇଷ୍ଟ ଓଡ଼ିଶା ରାଇଡର।
ତ ଆପଣମାନେ ଯଦି ଭିଡ଼ିଓ ଯଦି ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଭାଇକି ଟିକେ ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ। ମୋର ଆଗକୁ ବି ଚ୍ୟାନେଲ ଆସିବ ସେଇ ନାଁରେ।
ସେମ୍ ନାଁରେ।
ସେମ୍ ନାଁରେ।
ତ ଯେହେତୁ ମୁଁ ତ ମାନେ ମୁଁ ସେ ମୁକାମରେ ପହଞ୍ଚିନି କି ମୁଁ ଆଉ ଜଣକୁ ପ୍ରମୋଟିଂ କରିପାରିବି କି, କିନ୍ତୁ ମୋ ତରଫରୁ ଯେତିକି ବି ସାହାଯ୍ୟ ହେବ, ମୁଁ ପୁରା ଭାଇକି ଫୁଲ୍ ସପୋର୍ଟ କରିବି। ଆଉ କ'ଣ କହିପାରିବି? ହଇରାଣ ହେଇଛୁ କି ଯୋଉଠି ମାନେ ତୋତେ ଲାଗେ ନା ଏଇଠି ମୁଁ ଘରକୁ ଫେରିଯିବି, ଆଉ ମୋ ଦ୍ୱାରା ହବନି?
ନା, ସେମିତି ଲାଗିନି। କିନ୍ତୁ ରାସ୍ତାରେ ପୋଲିସ ବାଲା ମୋତେ ବହୁତ ଜାଗା ଅଟକେଇଛନ୍ତି। ପ୍ରତିଟି ମାନେ ରାଜ୍ୟର ବର୍ଡ଼ର ଉପରେ ତ ସେଠି ଅଟକେଇବାଟା କମ୍ପଲସରି, କାହିଁକିନା ଗାଡ଼ିରେ ଯେମିତି ବ୍ୟାଗ୍ ଲୋଡ଼୍ ହେଇଛି, ତ ପୋଲିସ ବାଲା କିଛି ଖରାପ ଭାବୁଛନ୍ତି। ତାପରେ ମୋର ପଛରେ ଗୋଟେ ବୋର୍ଡ଼ଟେ ଥିଲା, ଯେଉଁ ବୋର୍ଡ଼ରେ କି ଲେଖା ହେଇଥିଲା ମୁଁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା କରୁଛି। ତ ସେ ବୋର୍ଡ଼ଟା କ'ଣ ହେଲା ନା, ମୁଁ ମଧ୍ୟପ୍ରଦେଶରୁ ଉତ୍ତରପ୍ରଦେଶ ଆସିଥିଲି, ରାସ୍ତାରେ ପୁରା 100 କିଲୋମିଟର ଖଣ୍ଡେ ଏମିତି ରାସ୍ତା ପଡ଼ିଲା, ମାନେ ପୁରା ଧକଡ଼ଚଡ଼ ରାସ୍ତା। ସେଇଠି ସେ ବୋର୍ଡ଼ କେଉଁଠି ଗଳି ପଡ଼ିଲା, ମୁଁ ଆଉ ଖୋଜିକି ଆଉ ପାଇଲି ନାହିଁ। ତ ତା ପରଠୁ ପୋଲିସ ବାଲା ଅଟକଉଛନ୍ତି। ମୁଁ ସେଇଠୁ ତାଙ୍କୁ ଫୋନ୍ରୁ ଦେଖାଉଛି, ଏମିତି ମୋର ବୋର୍ଡ଼ ଥିଲା ଆଉ ମୁଁ ଏମିତି ଏମିତି ରାଇଡ଼୍ କରୁଛି। ତ ସେଇଠୁ ଏପର୍ଯ୍ୟନ୍ତ ମାନେ ଠାକୁରଙ୍କ ଦୟାରୁ ମୋତେ କେଉଁଠି ଏପର୍ଯ୍ୟନ୍ତ ଗୋଟେ ପୋଲିସ ବାଲା ଲାଇସେନ୍ସ ବି ମାଗିନାହାନ୍ତି। ସବୁ ମାନେ ଏମିତି କଥାରେ ବି ମୋତେ ଛାଡ଼ି ଦେଇଛନ୍ତି।
ଆପଣ କିଛି ଗୋଟେ ଭଲ କାମ କରତେ ହେଲେ ଭଗବାନ କୁଆଡ଼ୁ ହେଲେ ଏମିତି ସାହାଯ୍ୟ କରିବେ, ମାନେ ଆପଣ ତ ଆପଣମାନେ ନିଜେ ବି ଜାଣିପାରିବେନି ଯେ ହଁ, ମୋତେ କିଛି ସାହାଯ୍ୟ ହେଇଛି ବୋଲି। କିନ୍ତୁ ଭଗବାନ ନିଶ୍ଚିତ ୟା ପଛରେ ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ ରଖିଛନ୍ତି। ତ ଏବେ ତୋର ଲାଷ୍ଟ ଜ୍ୟୋତିର୍ଲିଙ୍ଗ କ'ଣ ଅଛି?
ଲାଷ୍ଟ ଜ୍ୟୋତିର୍ଲିଙ୍ଗ ଖାଲି ରହିଲା କେଦାରନାଥ, ଆଉ ଧାମ ଭିତରୁ ରହିଲା ଆମର ବଦ୍ରିନାଥ ଆଉ ଆମର ଜଗନ୍ନାଥ ପୁରୀ। ସେଇଟା ତ ମୁଁ ଏପଟୁ ସବୁ କମ୍ପ୍ଲିଟ୍ କଲା ପରେ ଯାଇକି ଜଗନ୍ନାଥ ପୁରୀରେ ଦର୍ଶନ କରି ଘରକୁ ଯିବି।
Last ଆଉ ଏପର୍ଯ୍ୟନ୍ତ ଯେମିତିକି ସେ 11ଟା ଜ୍ୟୋତିର୍ଲିଙ୍ଗ କଭର କରିସାରିଲେଣି, ଆଉ ବାକି ଲାଷ୍ଟ ଜ୍ୟୋତିର୍ଲିଙ୍ଗ ଅଛି ବାବା କେଦାରନାଥ ଧାମ। ତ ଯାହୁ, ଆମେ କେମିତି କେଦାରନାଥ ଧାମ ପହଞ୍ଚିବୁ। ମୋର ବହୁତ ଗୋଟେ ସ୍ୱପ୍ନ ଅଛି, ମୁଁ କେଦାରନାଥ କେମିତି ଦର୍ଶନ କରିବି, ୟାର ବି ସ୍ୱପ୍ନ ଅଛି। ଆପଣମାନଙ୍କର ବି ସ୍ୱପ୍ନ ଥିବ ମୋତେ ଯାହା ଲାଗୁଛି, କେଦାରନାଥ କେବେ ଆମେ ଦର୍ଶନ କରିବୁ। ଆଉ ଟୋଟାଲି ଯେମିତିକି ଆମ ଫୋନ୍ରେ ଏଖିନା ଚାର୍ଜର ଫାର୍ଜର ନାହିଁ, ଟୋଟାଲି 3%। ଇଏ ଯାହା ହଉ ଭାଗ୍ୟ ଭଲ, ସକାଳୁ ପାଖରେ ଗୋଟେ ହୋଟେଲଟେ ଅଛି, ଯେମିତି ଉପରେ ଦେଖିପାରୁଥିବ ଏଇ ସାଇଡ଼ଟା, ସେ ଯାଇକି ସେଇଠି ବସେଇଦେଲା। ଏପର୍ଯ୍ୟନ୍ତ କରେଣ୍ଟ ବି ଟୋଟାଲ ନାହିଁ। ଆଉ କେମିତି କ'ଣ ଚାର୍ଜ ବସେଇବୁ ଟେନସନ୍। ରିଙ୍କୁର ଖାଲି ତ ଗୋଟିଏ ପାୱାର ବ୍ୟାଙ୍କ ଅଛି। ମୋ ପାୱାର ବ୍ୟାଙ୍କ ବି କାଲି ଡେଡ୍ ହେଇଯାଇଛି, ଏଡ଼ିଟିଂ ଫେଡ଼ିଟିଂ କରି ପୁରା ଡେଡ୍ କରିଦେଇଛି। ରିଙ୍କୁର 40%, ମୋର 30%। ମୁଁ ଖାଲି ରିଙ୍କୁ ପାୱାର ବ୍ୟାଙ୍କରୁ ଟିକେ ଆଡ଼ଜଷ୍ଟ କରୁଛି। ଆଉ ଦେଖିବା କେଉଁଠି ଚାର୍ଜ ଫାର୍ଜ ବସେଇବା। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ସିଏ ଯେଉଁ ଯେଉଁ ରାସ୍ତା କହିଲା ଆଉ ଯେଉଁ ଯେଉଁ ହାତୀ ଆଉ ଘାଟି ଫାଟି କହିଲା, ସବୁ ଆମେ ସେଇ ରାସ୍ତା ଦେଇକି ହିଁ କଭର କରିବୁ। ସେଇ ରାସ୍ତା ଦେଇକି କଭର ହବ ନା? ସେଇ ରାସ୍ତା ଦେଇକି ହିଁ କଭର କରିବୁ। ତ ଆମକୁ ଏତୁକାନୁ ଟିକେ ଡର ଫିଲ୍ ହେଲାଣି, କିନ୍ତୁ ଆମ ଏତିକି ଆମେ ଜାଣିଛୁ ଆମ ପାଖରେ
ତମେ ସେଇଟା ଦିନ ବେଳା କଭର କରିବ, ତମେ ବେଟର ରହିବ। ଦିନ ବେଳା ସେପଟେ
ଦିନ ବେଳା ତ କଭର, ଆମେ ତ ବେଶୀ ରାତି ଯାଏ ବି ସାଇକେଲ ଚଲାଉନାହୁଁ। ଆଉ ଦିନ ବେଳା କଭର କରିବୁ, କିନ୍ତୁ ଆମ ପାଖରେ ଭଗବାନ ଅଛନ୍ତି, ଆଉ ଡରିବାର କିଛି କଥା ହିଁ ନାହିଁ। ଆଉ ରିଙ୍କୁ ଗାଧେଇ ପାଧେଇ ଆସିସାରିଲାଣି, ଏବେ ଯିବା ଆମେ ଗାଧେଇବା। ଯେମିତି ସବୁ ପେଟ୍ରୋଲ ପମ୍ପରେ ଆମେ ନିଞ୍ଜା ଟ୍ରିକ୍ ୟୁଜ୍ କରୁଛୁ, ଆଉ ଏ ପେଟ୍ରୋଲ ପମ୍ପରେ ବି ସେମିତି ଆମେ ଲାଟ୍ରିନ୍କି ଯାଇକି ଗାଧେଇ ପାଧେଇ ପଳେଇ ଆସିବୁ। ଚାଲ, ଏଠି ଆମର ଓମ୍ ଯାଉଛି ଆଉ ମୁଁ ଯାଉଛୁ, ଦୁଇ ଜଣ ଯିବୁ, ଗାଧେଇକି ଆସିବୁ। ରିଙ୍କୁ ଆସିକି ଏଖିନା କ୍ୟାମ୍ପିଂ ଟେଣ୍ଟ ଜଗିଲା, କ୍ୟାମ୍ପିଂ ଟେଣ୍ଟ ଭିତରେ ରହିଲା। ନହେଲେ କ୍ୟାମ୍ପିଂ ଟେଣ୍ଟ ଏତେ ଜୋରସେ ପବନ ବାଡ଼ଉଛି, କ୍ୟାମ୍ପିଂ ଟେଣ୍ଟ ଉଲ୍ଟେଇ ଉଲ୍ଟେଇ ଦେଖ ତଳକୁ ଖସେଇ ଦେଲାଣି। ଆଉ ଚାଲ ଗାଧେଇବା। ଆଉ ହଉ, ଗାଧେଇକି ଆଇଲୁ, କେମିତି ଲାଗିଲା?
ପାଣି ବହୁତ ଚିଲ୍ଡ ଅଛି।
दिल गार्डन गार्डन हो गया था, दिल गार्डन गार्डन हो गया।
ଗାର୍ଡେନ ଗାର୍ଡେନ ପୁରା।
ତ ଏଇଖିନା ଓମ୍ ଗାଧେଇକି ପଳେଇଲା। ଚାଲ ମୁଁ ଗାଧେଇବି, ଗାଧେଇବି ଗାଧେଇବି କହିକି ଏପର୍ଯ୍ୟନ୍ତ ଗାଧେଇ ନାହିଁ। ଆଉ ଏଇଠି ଯେମିତି ବାଲ୍ଟି ରହିଛି, ଏଠି ବାଲ୍ଟି ରହିଛି, ଆରାମସେ ଆମକୁ ସୁବିଧା ହେଇଗଲା।
ଆଉ ବର୍ତ୍ତମାନ ଆମେ ଗାଧେଇ ପାଧେଇ ସବୁ ପଳେଇ ଆସିଲୁ, ଯେମିତି ଗେଟଅପ୍ରେ ଦେଖିପାରୁଥିବ। ଆଉ ତା ସହିତ ସେମ୍ ଡ୍ରେସ୍ ପିନ୍ଧିଦେଇଛୁ, କାରଣ ଯେଉଁ ଡ୍ରେସ୍ ଆମେ ରଖିଥିଲୁ ମାନେ ଆଉଥରେ ପିନ୍ଧିବା ପାଇଁ, ଏ ଡ୍ରେସ୍ ଯଦି ଉଦା ହେବ ଆଉ ଶୁଖିତେ ଟିକେ ଟାଇମ୍ ଲାଗିବ। ଟାଇମ୍ ଲାଗିଲେ ବି ଶୁଖେଇଥିଲେ ହେଇଥାନ୍ତା, ବଟ୍ ଆମେ ଯେହେତୁ କର୍ମକୁଡ଼ିଆ, ଆଉ କ'ଣ କରିବୁ? ଆଉ ସରି, ଆମେ ନୁହେଁ, ମୁଁ ଟିକେ ରିଙ୍କୁକୁ ମୁଁ ଜାଣିଛି, ସିଏ ଯେତେ ପରିସ୍ଥିତି ଆସୁ ବରଂ, ବର୍ଷା ହଉ ବରଂ, ଆଉ ଥରେ ଧୋଇକି ଚୁପୁଡ଼ି ଦେବ ସିଏ। ଆଉ ଏଇଟା ଏଇଖିନା ଆମର କ୍ୟାମ୍ପିଂ ଟେଣ୍ଟ ସବୁ ପ୍ୟାକିଂ ଚାଲିଛି, ଆଉ ସେଇଠି ଟାଇମ୍ ସ୍ଲବ୍ ବି ଚାଲିଛି। ଚାଲ, କ୍ୟାମ୍ପିଂ ଟେଣ୍ଟ ପ୍ୟାକିଂ କରି। ବର୍ତ୍ତମାନ ଆମର ଲଗେଜ ଫଗେଜ ସବୁ ପ୍ୟାକିଂ ହେଇଗଲା। ମୋ ସାଇକେଲ ବି ରେଡ଼ି, ରିଙ୍କୁ ସାଇକେଲ ବି ରେଡ଼ି, ଆଉ ଏଠି ତା ବାଇକ୍ ବି ପୁରା ରେଡ଼ି ହେଇସାରିଲାଣି। ଆଗକୁ ଗୋଟେ ଭଲ ଢାବା ଦେଖିକି ତାପରେ ଖାଇବା, ଖାଇକି ପୁଣି ଅଯୋଧ୍ୟା ପାଇଁ ବାହାରିବା। ଚାଲ। ଆଉ ବର୍ତ୍ତମାନ ଆମେ ସେ ପେଟ୍ରୋଲ ପମ୍ପରୁ ଜଷ୍ଟ 1-1.5 କିଲୋମିଟର ଆଗକୁ ଆସିଛୁ। ଆମକୁ ଗୋଟେ ଢାବା ଦେଖିବାକୁ ମିଳିଗଲା, ଆଉ ଯାହାର ଥାଳିର ପ୍ରାଇସ୍ ଅଛି ଆମର 100 ଟଙ୍କା। ଆଉ ଆମକୁ ଫାଷ୍ଟ କହିଲେ କି ଖାଲି ଭାତ ନେବ 100 ଟଙ୍କା। ଆମେ ପୁରା ମାନେ ଇଏ ହେଇଗଲୁ। ଆମେ କହିଲୁ, କ'ଣ ଖାଲି ଭାତ ଦେବେ 100 ଟଙ୍କା? ଆକ୍ଚୁଆଲି ତାଙ୍କର ଦୁଇଟା ସିଷ୍ଟମ୍ ଅଛି, ଖାଲି ଭାତ ନେବେ, ତା ସହିତ ଅଲଗା କିଛି ବି ମଗେଇ ପାରିବେ। ଆଉ ଖାଲି ଯଦି ଥାଳି ନେବ, ସେଇଟା ହିଁ ବେଷ୍ଟ ହେବ। ତ ଆମେ ଜାଣିନଥିଲୁ, ଆମେ ଟିକେ କନଫ୍ୟୁଜ୍ ହେଲୁ। ତାପରେ ସେ କହିଲେ, ତମେ ଥାଳି ନେଇଯାଅ, ତମଠୁ ସବୁଠାରୁ ବେଷ୍ଟ। ଆଉ ତମେ ଯେହେତୁ ଏତେ ଦୂରରୁ ଆସିଛ, କିଛି କଥା ନାହିଁ, ଥାଳି ତମକୁ ମାନେ କମ୍ ରେଟ୍ରେ ଲଗେଇଦେବା। ଆଉ ତ ଖାଇବା। ଆଉ ଇଏ ଆସିସାରିଲାଣି, ଆମର ଓମ୍ ଆସିସାରିଲାଣି। ଆଉ ଇଏ ଟିକେ ଆଗକୁ ପଳେଇଥିଲା, ଆଉ ଆସେ ମାନେ ତାକୁ ପୁଣି କହିଲୁ ପଛେଇକିଆ। ପୁଣି ଆସିସାରିଲା ପରେ ଏଇଠି ଦେଖିବା ଖାଇବା। ଆଉ ଚାଲ, ତଳକୁ ଯାଇକି କଥାବାର୍ତ୍ତା ହେବା ଯୋଉଠି ଖାଇବା। କେଉଁ ଜାଗାରେ ଦେଖ, କେଉଁ ଭିତରକୁ ଯାଉଛି। ଓହ, ପୁରା ନଙ୍ଘା ଜାଗାଟେ ହେଇଛି। ଆଉ ଆମକୁ ବଢ଼ିଆ ଜାଗାଟେ ପୁରା ମିଳିଯାଇଛି, ଯେମିତି ଦେଖିପାରୁଛ, ପୁରା ଲାଇଟିଂ ଫାଇଟିଂ ହେଇକି। ଯେମିତି ଦେଖିଲେ ଆମେ ଅଣ୍ଡରଗ୍ରାଉଣ୍ଡ ଭିତରେ ପୁରା ଆସିକି ରହିଛୁ। ଆଉ ଏପଟେ ଫ୍ୟାନ୍ ଫ୍ୟାନ୍ ପୁରା ଲାଗିଛି। ଆଉ ଏଇଠୁ ରାତି 6ଟା କି, ଏଇନା ଟାଇମ୍ କେତେ ହେଇଛି ଟିକେ ଦେଖିଲୁ? 5ଟା 41, ଅଲମୋଷ୍ଟ 6ଟା ହେଇଥିବ। 8ଟା ଯାଏଁ ଏଠି ବାହାରିବନି, କାରଣ ଆମେ ବେଣୁ ଯାଇକି ବି କ'ଣ କରିବୁ? ସେଥିପାଇଁ ଏଇଠି ବସିବୁ, ଆରାମସେ ଚାର୍ଜିଂ ଫାର୍ଜିଂ କରିବୁ। ଆମର ଚାର୍ଜିଂ ଟୋଟାଲ୍ ଥିଲାନି, ଏଇଠି କନେକ୍ସନ୍ ନେଇଛୁ, ଚାର୍ଜିଂ କରିବୁ, ଖାଇ ଆସିବ, ବସିବୁ, ଆରାମସେ ଯିବୁ। କାରଣ ଆଜି ଆମର ଦର୍ଶନ କରିବା ନାହିଁ, କାଲି ଦର୍ଶନ କରିବୁ। ଆମ ସହିତ ଓମ୍ ବି ଦର୍ଶନ କରିବ। ଆଉ କାଲି ପୁଣି ଆଉ ଥରେ ଗୋଟେ ରୋଳା ହବ। ଆଉ ଆଜି ରାତିରେ ବି ରହିବ ସିଏ ଆମ ସହିତ। ଆଉ ଯେହେତୁ ଆମେ ତିନି ଜଣ ମିଶି ଯାଇଛୁ, ରୁଳା ତ ପକ୍କା ହବ।
ଆସିବୁନି ନା ଟିକେ, ଆମେ ତାଙ୍କ ସହିତ କଥାବାର୍ତ୍ତା କରିକି ସେଟିଂ କରିକି ସେ କଣରେ ନା କ୍ୟାମ୍ପିଂଟା ଲଗେଇଦେବୁ ଆଉ କଣରେ ବଢ଼ିଆ ଜାଗା ଅଛି।
ନା, କିନ୍ତୁ ଏତେ ଆଉ 24 କିଲୋମିଟର ରହିଲା ଏଇଠୁ ଅଯୋଧ୍ୟା। ଇଏ ତ ପଛକୁ ରହିଗଲେ କିଛି ନାହିଁ, 5 କିଲୋମିଟର ପଛକୁ ରହିବା ଗୋଟେ ଚଳିବ। ଚାଲ।
अरे, यहाँ 110 रुपये केजी है।
कितना केजी? कितना? 100 ଭାଇ।
और हाँ, अभी जो नॉर्मल चावल है।
इधर आटा का केजी कितना है? आटा का केजी?
आटा केजी शायद 32 रुपया है।
32? तो हमारे उधर तो नहीं, हमारे उधर 40 रुपया, 40, 38 रुपया।
यहाँ 32 रुपया है। अभी आप गेहूँ खरीदेंगे इस समय, क्योंकि गेहूँ तैयार है ना, तो 2350 रुपया है एक कुंटल का, 2350 रुपये और
ଆଉ ଏବେ ଆମର ବର୍ତ୍ତମାନ ପଳେଇ ଆସିଛି ଖାଇବା। ଯେମିତି ଦେଖିପାରୁଥିବ, ଭାତ ଆଉ ରୁଟି ଦେଇଛନ୍ତି, ଆଉ ତା ସହିତ ଡାଲି।
ତା ସାଙ୍ଗରେ ଦେଇଛନ୍ତି ପନିର କୁତୁକୁ।
ଆଉ ଇଏ ଯେଉଁ ଆମର ଏଇଟା କ'ଣ ଗୋଟେ ପନିରର କ'ଣ କରି, ଏଇଟା ଗୋଟେ ସାଲାଡ଼ ଅଛି। ତ ସବୁ ପ୍ରାଇସ୍ ଅନୁସାରେ ସବୁ ଠିକ୍ଠାକ୍ ଅଛି। ଆଉ ଚାଲ ଖାଇବା, ଖାଇସାରିଲା ପରେ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଆମେ ଖାଇ ପିଇକି ଟିକେ ରେଷ୍ଟ ନେଲୁ। ଆମର ଯେଉଁ ମଉସା ଯେଉଁ ଆମକୁ, ଯେମିତି ଆପଣମାନେ ଦେଖିଲେ, ମୋ ଏଠି କହିଲେ କି ଭାତର ପ୍ରାଇସ୍ ବହୁତ ହି ହାଇ ଅଛି, ଯେଉଁଟାକି 120 ଟଙ୍କା ଏପଟେ କିଲୋ। ଆଉ ସେ ମଉସା ଆମର ବହୁତ ଭଲ ଥିଲେ। ଆଉ ଆମକୁ କହିଲେ, ତମେ ବାହାରେ ଜାଗାରୁ ଯେହେତୁ ଆସିଛ, ଆମର ଯେତିକି କର୍ତ୍ତବ୍ୟ ଆମେ କରିବୁ। ତ ସେଥିପାଇଁ କହିକି ଗୋଟେ ଦେଇଦେଲେ ଆମକୁ ଗୋଟେ ମାନେ ତକିଆ ରକ। କହିଲେ, ଏଇଠି ଆମେ ବିଛେଇ ଦେଉଛୁ, ତମେ ଏଇଠି ରେଷ୍ଟ ନିଅ। ତ ଆମେ ତ କାଲିଠୁ ତ ରେଷ୍ଟ ନେଇ ନେଇକି ଏପର୍ଯ୍ୟନ୍ତ ଆସିଲୁନି। ଆଉ ଟିକେ ରେଷ୍ଟ ନେଇକି ଯେପର୍ଯ୍ୟନ୍ତ ଆମ ପାୱାର ବ୍ୟାଙ୍କ ଏଗୁଡ଼ା ସବୁ ଚାର୍ଜ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଠୁ ବାହାରିବୁନି। ଆଉ କାରଣ କାଲି ଆମକୁ ଚାର୍ଜିଂ ସିଷ୍ଟମ୍ କୌଣସି ଜାଗାରେ ମିଳିଥିଲାନି, ରାତିର ଖାଲି ଯାହା ମିଳିଥିଲା, ଯେତିକି ମିଳିଥିଲା। ଆଉ ଏକରେ ବାହିରେ ଥୁଆ ହେଇଛି, ଟିକେ ତ ରିସ୍କ ଲାଗିବ। କିଛି ସମୟ ବସେଇଲୁ, ତାପରେ ଖୋଲି ଆଣିଲୁ। ତ ସେଥିପାଇଁ ଏଠି ଟିକେ ଭଲସେ ଚାର୍ଜିଂ ବସଉଛୁ। ଚାର୍ଜିଂ ବସେଇ ସାରିଲା ପରେ ତାପରେ ଆଗକୁ ବଢ଼ିବୁ।
ଆଉ ଆପଣମାନେ ଯଦି ଜାଣିନାହାନ୍ତି, ଆଜିର ଖାଇବା ଟ୍ରିପ୍ଟା ଆମର ଦେଇଛି କିଏ? ଆମର ଓମ୍ ଦେଇଛି। କାରଣ କାଲିକା ଭିଡ଼ିଓରେ ଆମର ରିଙ୍କୁ କହିଥିଲା କି ତମେ ଯେଉଁ ପଇସାରେ ରୁମ୍ ଫୁମ୍ ନେବ, ସେଇ ଟ୍ରିପ୍ଟା ଆମ ପଛରେ ଖର୍ଚ୍ଚ କରିଦେବ। ସେ ମଜା ମଜାରେ ଏମିତି ଜଷ୍ଟ କହିଦେଇଥିଲା। ଓମ୍ ତାକୁ ପୁରା ସିରିୟସ୍ ନେଇକି କହୁଛି, କିଛି ନାହିଁ, ମୁଁ ଆଜି ତମକୁ ସକାଳ ଖାଇବା, ଦ୍ୱିପହର ଖାଇବା, ସନ୍ଧ୍ୟା ଖାଇବା ସବୁ ଦେବି। ତ ଆମମାନେ ପୁରା କହିତେ ଗଲେ ସେ ପୁରା ସିରିୟସ୍।
ଏ ଅଫରଟା ହେଉଛି ଆଜି କେବଳ ଗୋଟେ ଦିନ ପାଇଁ।
ମାନେ ସୀମିତ ଟାଇମ୍।
Limited time.
ସେମିତି କହିବନି ଗୋଟେ ଦିନ ପାଇଁ। ଗୋଟେ ଦିନ ପାଇଁ କହିଲେ ଏଇନେ ଦିନ ବସିକି ଖାଇବୁ, ଆମେ ହୋଟେଲ ଖାଇଯିବୁ,
ସର୍ବସ୍ୱ ଖାଇଯିବ ନା।
ହଉ ଛାଡ଼, କିଛି ସମୟ ରେଷ୍ଟ ନେବା, ତାପରେ ଆଗକୁ ବଢ଼ିବା। ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ବି ଦେଖନ୍ତୁ। ଆଉ ବର୍ତ୍ତମାନ ଏବେ ଆମେ ରାତିର ବାହାରିଲୁ ସାଇକେଲ ଚଲେଇ ବୋଲି, କିନ୍ତୁ ଆମେ ଟିକେ ରେଷ୍ଟ ନେଉଥିଲୁ, ରହୁ ରହୁ ଶୋଇଯାଇଥିଲୁ, ସେଥିପାଇଁ ଲେଟ୍ ହେଇଗଲା, 7ଟା 7:30 ହେଇଗଲା। ତ ଚାଲ ଆଗକୁ ବଢ଼ିବା। ଆଉ ଆମର ଯେଉଁ ଓମ୍ ଅଛି, ଓମ୍ କହିଲୁ ତୁ ଥା ସେଠି, ଶୋଇଥା, ଆଉ ଆମେ ଆଗକୁ ଯାଇକି ଦେଖୁଛୁ କେଉଁଠି, ମାନେ ଅଯୋଧ୍ୟା ପୂର୍ବରୁ 5 କିଲୋମିଟର ଥିବ, କେଉଁଠି ଦେଖୁଛୁ ରହିବା ପାଇଁ ଜାଗା, ପେଟ୍ରୋଲ ପମ୍ପ ନହେଲେ କିଛି ବି ଦେଖିବା। ଦେଖିକି ତାକୁ ଡାକିବା, ଡାକିଲେ ସେ ଆସିବ। ଆଉ ବସ୍ ଗୁଡ଼ାକ ନା କ'ଣ କାଁ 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 ହେଉଛନ୍ତି। କିଏ ଭାଇ ଆମର କାର ଫାର ଅଟକେଇଲେଣି।
ଫାଇନାନ୍ସିଆଲ ହେଲ୍ପ କଲେ ସାର୍। ତ ସାର୍ ଆମକୁ କିଛି ଫାଇନାନ୍ସିଆଲ ହେଲ୍ପ କଲେ, ବହୁତ ଭଲ ଲାଗିଲା, ଧନ୍ୟବାଦ। ରାସ୍ତାରେ ଏମିତି ବହୁତ ସାରା ଲୋକ ଦେଖାଯାଉଛନ୍ତି, ବହୁତ ଭଲ ଲାଗୁଛି। ଖୁସି ତ?
କ'ଣ ହେଇଛି ମୁଁ ତ ଜାଣିନାହିଁ, ମୁଁ ପଛପଟରୁ ଖାଲି କ୍ୟାମେରା ଅନ୍ କରିକି ଆଣି ଠିଆ ହେଇଛି।
ଆରେ ସେ ଯାଉଥିଲେ
ଖାଲି ଦେଖୁଛି ବାଟରେ, ହାତରେ ଖାଲି 5 ଟଙ୍କା ମିନିଟଟେ।
ସେ ବାଟରେ ଦେଖା ହେଲେ ତ ସେ କହିଲେ, ମୁଁ କିଛି ହେଲ୍ପ କରିପାରିବି? ମୁଁ କହିଲି, ଆପଣଙ୍କ ଇଚ୍ଛା, ଆପଣଙ୍କ ଯାଇ କରିପାରିବେ। ତାପରେ ସେ ସାଇଡ଼୍ ରଖି ହେଲ୍ପ କଲେ, ପଳେଇଲେ ଆଉ।
ଯେମିତି ଦେଖିଲେ ରାସ୍ତାରେ ଗଲାବେଳେ ମୁଁ ଟିକେ ଆର୍ଥିକ ସାହାଯ୍ୟ କଲେ, ଯାହା ବହୁତ ଭଲ ଲାଗିଲା। ଆଉ 13 କିଲୋମିଟର ରହିଲା ଶ୍ରୀରାମ ଜନ୍ମଭୂମି। ଚାଲ ରାମ ନାମ ଜପିବା, ଅଯୋଧ୍ୟା ଚାଲିବା। ରିଙ୍କୁ, ଗୋଟେ ଥଣ୍ଡା ଗାଡ଼ି ଗଲା, ଆଣ ଥଣ୍ଡା। ଆଉ ଆମକୁ ମେନ୍ ରୋଡ଼ ଧରିବାର ଥିଲା, କିନ୍ତୁ ଆମେ ପୁରା ମାର୍କେଟ ଏରିଆକୁ ପଳେଇ ଆଇଲୁ। ମାର୍କେଟ ଏରିଆରେ ପୁରା ଜାମ୍, ତ ସେଥିପାଇଁ ଆମେ ପୁଣି ଫେରିକି ଯାଉଛୁ ମେନ୍ ରୋଡ଼ ଆଡ଼ିକି। ଚାଲ, କାରଣ ମେନ୍ ରୋଡ଼ରେ ଗୋଟେ ଫାଇଦା କ'ଣ, ରାସ୍ତା ମାନେ ପୁରା କ୍ଲିଅର ଥିବ, ଆରାମସେ ଯାଇହେବ। ଏଠି ପୁରା ଜାମ୍ ଯେମିତି ଆମକୁ ଅଧଘଣ୍ଟେ ଜାଗାର ଘଣ୍ଟେ ଦେଢ଼ ଘଣ୍ଟା ବି ଲାଗିଯିବ। ଚାଲ। ଆଉ ଅଯୋଧ୍ୟା ସାଇଡ଼୍ର ବସ୍ ଷ୍ଟାଣ୍ଡ ଗୁଡ଼ିକ ଦେଖିପାରୁଥିବ, କେତେ ସୁନ୍ଦର କରୁଛନ୍ତି। ଆଉ ବର୍ତ୍ତମାନର ଟାଇମ୍ ହେଇଛି ରାତି 11ଟା ସମଥିଙ୍ଗ କିଛି ହେଇଛି। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଭୂମି। ଏଇ ଜାଗାଟି ହେଉଛି ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିଙ୍କର ଫ୍ରଣ୍ଟ ଗେଟ୍ଟି। ଆଉ ଏଇ ସିଧା ଗଲେ ଆମକୁ ରୋଡ଼ ପଡ଼ିବ, ମେନ୍ ରୋଡ଼ ପୁରା। ତ ଚାଲ ଏଇଠୁ ଯିବା ଆମେ କେଉଁଠି ଗୋଟେ ଦେଖିବା ଆଶ୍ରମ, ଆଶ୍ରମ ଦେଖିକି ରହିବା। ଆଉ କାଲି ପୁରା ଭିଡ଼ିଓରେ ଆସିବା, ଆମର ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା, ବହୁତ ହି ଖୁସି ଲାଗିବ। ଆଉ ବର୍ତ୍ତମାନର ଟାଇମ୍ ହେଇଛି ରାତି 12ଟା ପାଖାପାଖି ହେଲାଣି, କିନ୍ତୁ ଲୋକ ପ୍ରବଳ। ଆଉ ଏଠି ଗୋଟେ ଦେଖ, ଲାଇଟ୍ର ଗୋଟେ ଝୋଟି ପଡ଼ିଛି ଉପରୁ, ରିଫ୍ଲେକ୍ଟର ନା ରିଫ୍ଲେକ୍ଟର ନା କ'ଣ କୁହନ୍ତି ଏକୁ ଜଣା ନାହିଁ। କୁଟି ଦେ ଆଣି, କୁଟି ଦେ, କୁଟି ଦେ। ଏ ତମ ପଛଆଡ଼େ କ'ଣ ଗୋଟେ ଘୁରୁଛି ରେ। ବର୍ତ୍ତମାନ ସାଇକେଲଟି ସେଇ ଲାଇଟ୍ ମଝିରେ ରଖିଦେଇଛି, କେତେ ସୁନ୍ଦର ଦେଖାଯାଉଛି ଏମିତି ଦେଖିପାରୁଥିବେ, ମସ୍ତ ଲାଗୁଛି ରେ। ଆଉ ଯେମିତିକି ଆପଣମାନେ ଦେଖିଥିବେ ଚା ଏପଟେ, ଆଉ ଆଗପଟରେ ଯେଉଁ ପୁଲିସ ଭାଇମାନେ ଅଛନ୍ତି ସିଏ ଆମକୁ ଚା ମାନେ ଅଫର୍ କଲେ, କହିଲେ ଚା ପିଅ, ଆଉ ପାଣି ବୋଟଲ ବି ଦେଇଛନ୍ତି, ଯେମିତିକି ସେଇ ଜାଗାରେ ଦେଖିପାରୁଥିବେ। ତ ଚାଲ ଭିତରକୁ ଗଲେ ସବୁ ଡିଟେଲ୍ସ ଲଗେଇବି, କାରଣ ବାଇରେ ସାର୍ ମାନେ ଅଛନ୍ତି ତ ଟିକେ କମ୍ଫର୍ଟେବଲ୍ ଲାଗୁନି କଥା ହେବା ପାଇଁ। ଆଉ ପୁଲିସ ଭାଇମାନେ ବହୁତ ହି ଆମକୁ ରେସପେକ୍ଟ କଲେ, ଯେମିତିକି ବହୁତ ଭଲ ଲାଗିଲା। ଆମେ ଓଡ଼ିଶାରୁ ଏତେ ବାଟ ସାଇକ୍ଲିଂ କରିକି ଆସିଛୁ। ଆଉ ଓମ୍କୁ ବାଇକ୍ ନେଇକି ଆସିଛି, ତାକୁ ପଚାରିଲି ଓମ୍କୁ କେତେ କ'ଣ ଖର୍ଚ୍ଚ ଏପର୍ଯ୍ୟନ୍ତ ହେଇଛି, ଆମେ ସାଇକେଲ ଏପର୍ଯ୍ୟନ୍ତ କେତେ କିଲୋମିଟର କଭର୍ କରୁଛୁ। ତ ବର୍ତ୍ତମାନ ଆସିକି ଆମେ ଏଇ ଯେଉଁ ଭିତରେ ଯେଉଁ ଗ୍ରାଉଣ୍ଡରେ ଅଛୁ, ତ ଏଇଟା ଗ୍ରାଉଣ୍ଡଟା ନାଁ ହେଲା ଦଶରଥ ମହଲ। ତ ଆପଣମାନେ ଯଦି ଆସୁଛନ୍ତି, ଯଦି ଓଡ଼ିଶାରୁ କେହି ବି ଯଦି ଆସୁଛନ୍ତି, ତ ନିହାତି ଏଇଠି ଷ୍ଟେ କରିପାରିବେ। ଆଉ ଏଇଠି ବହୁତ ସାରା ଲୋକ ବି ଶୋଇଛନ୍ତି, ଯେମିତି ଦେଖିପାରୁଥିବେ ଏପଟେ ଏପଟେ ଆଉ ଏପଟେ ଆଉ ସେପଟ ସାଇଡ଼୍ରେ, ଯେମିତି ଜୁମ୍ କରିକି ଦେଖେଇ ଦେଉଛି ସେପଟ ସାଇଡ଼୍ରେ। ଆଉ ବର୍ତ୍ତମାନର ଟାଇମ୍ ହେଲାଣି 2ଟା ହେଲାଣି। ଆମେ ସବୁ ରିଙ୍କୁର, ମୋର ଆଉ ଓମ୍ର ସବୁ ବସିକି ପ୍ରଭୁ ଶ୍ରୀରାମଙ୍କ ବିଷୟରେ ବହୁତ ସାରା କଥା ହେଉଥିଲୁ।
ଆଉ ଆମେ ଯେଉଁଠି ରହିଛୁ, ଆପଣମାନେ ତ ପୂର୍ବରୁ କହିଥିଲି, ଦଶରଥ ମହଲରେ ରହିଛୁ। ଆଉ ଯେମିତି ଦେଖିପାରୁଥିବେ, ସେପଟ ଜାଗାରେ ଆମେ ରହିଥାନ୍ତୁ, କିନ୍ତୁ ସେଠି ଆମର ଅଛନ୍ତି କିଛି ଲେଡ଼ିଜ୍ ମାନେ ଥିଲେ, ତ ସେଥିପାଇଁ ଆମେ ସେଇ ଜାଗାରୁ ପଳେଇ ଆଇଲୁ, କାରଣ ଲେଡ଼ିଜ୍ ଅଛନ୍ତି, ଆମେ ସେଠି ରହିଲେ କମ୍ଫର୍ଟେବଲ୍ ଲାଗିବନି। ତ ସେଠିକି ଆସିକି ଆମର କ୍ୟାମ୍ପିଂ ଟେଣ୍ଟ ଏଠି ଲାଗିଛି, ଏଇ ଦୁଇ ସାଇଡ଼୍ରେ ଲାଗିଛି। ଆଉ ରିଙ୍କୁ ବି ଯାଇଥିଲା, ଯାଇକି ବାହାରୁ କୁରକୁରି ଆଉ ବିସ୍କୁଟ ସବୁ ନେଇକି ଆଇଛି। ଯେମିତି ବିସ୍କୁଟ ଏଠି ଥୁଆ ହେଇଛି, କୁରକୁରି ବାବୁ ଆମର ଖାଉଛନ୍ତି। ଆଉ ଆଜିର କିଛି ଏମିତି ଆମର ଦିନ କଟିଲା। ଆଉ ଆପଣମାନେ ଯଦି ଓଡ଼ିଶାରୁ ଆସିକି ରହିବା ପାଇଁ ଚାହୁଁଛନ୍ତି, ଆମର ଦଶରଥ ମହଲର ଯଦି ଆସୁଛନ୍ତି ଅଯୋଧ୍ୟା ବୁଲିବା ପାଇଁ, ମାତ୍ର ଅଯୋଧ୍ୟା ପାଖରୁ 300-400 ମିଟର ପାଖାପାଖି ହେବ ଆମର ଦଶରଥ ମହଲ। ଆସିକି ଆରାମସେ ଖାଲି ବାବା ଆରାମସେ ଆସିକି ଖାଲି ନନାଙ୍କୁ ଜଣେଇଦେବେ, ଆଉ ଫ୍ରଣ୍ଟରେ ଅଛନ୍ତି ପୁଲିସ ଭାଇମାନେ, ତାଙ୍କୁ ଖାଲି ID card proof ଦେଖାଇଦେବେ, ତାପରେ ଏଣ୍ଟ୍ରି କରିକି ଆପଣମାନେ ଆସିକି ରହିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ରାତି ଏତେ ହେଲାଣି, ଆଉ ଭିଡ଼ିଓଟା ରଖିବା ମୋତେ ଠିକ୍ ଲାଗୁନି। I Hope ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ଚାଲ, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ till then, take care, bye bye.